ତ ହାଇ ସାଙ୍ଗମାନେ, କେମିତି ଅଛ ଆପଣମାନେ? ଆଶା କରୁଛି ବହୁତ ଖୁସିରେ ଥିବେ, ଭଲରେ ଥିବେ। ତ ଆଜି ଆମେ କଥା ହେବା ନିଜକୁ ବଡ଼ କଳାକାର ଭାବୁଥିବା ନିଶା ମହାରଣାଙ୍କ ବିଷୟରେ। ତ ଚାଲ ଶୁରୁ କରିବା ନିଶା ମହାରଣାଙ୍କ ରୋଷ୍ଟ ଭିଡ଼ିଓ।
ଯେଉଁ ଝିଅ ବିପି କରିବା ପାଇଁ ରାଜି ଅଛି, ଆଉ ସେଇଟା ତାକୁ ତ ବୋଲ୍ଡ ସିନ୍ ମୁଁ ଯେତିକି ଦେଖାଉଛି, ଲୋକ ମାର୍କେଟରେ ମୁଣ୍ଡ ଟିଣ ହେଇଯାଉଛନ୍ତି।
ହଁ, ତୁ ସବୁ ଖୋଲି ଖୋଲାକି ନାଚିବୁ ଆଉ କହିବୁ କି ମାର୍କେଟରେ ମୁଣ୍ଡ ଟିଣ ହେଇଯାଉଛି ଲୋକମାନଙ୍କର।
ଟିଣ ହେଇଯାଉଛନ୍ତି। ସେ ଯାହା ବି ଯିଏ ବୁଝୁଛନ୍ତି, ମୋତେ କିଛି ଫରକ ପଡ଼େନି।
ତୋତେ ଆଉ ଫରକ କ'ଣଟା ପଡ଼ିବ ବେ? ତୋର ଲାଜ ସରମ ଥିଲେ ସିନା ଫରକ ପଡ଼ିବ ତୋତେ।
ଯେଉଁମାନେ ସପୋର୍ଟ କରୁଛନ୍ତି, ଯେଉଁମାନେ ମୋତେ ଭଲ ପାଉଛନ୍ତି, ମହାରଣା ନିଶା ଇନଷ୍ଟା ଆଇଡ଼ିକୁ ଯାଆନ୍ତୁ, ତା ତଳେ ଆଲେକ୍ସା ବୋଲିକି ଲେଖା ହେଇଥିବ ମହାରଣା ନିଶା ଆଇଡ଼ିରେ। ଆପଣମାନେ ଆଗକୁ ଆଗାମୀ ଦିନରେ ମୋର ପୁରା ଅଲଗା ପ୍ରକାର ସିନ୍ ଦେଖିବାକୁ ପାଇବେ।
ଅଲଗା ପ୍ରକାର ଆଉ ସିନ୍ କ'ଣ? ନଙ୍ଗଳା ହେଇକି ନାଚିବୁ, ନହେଲେ ଆଉ କ'ଣ ତୋର କାମ? ତୋ କାମ ତ ସେତିକି ନା, ନଙ୍ଗଳା ହେଇକି ନାଚିବା, ଲୋକକୁ ଦେଖେଇବା। ତୋର ଲାଜା ସରମ ବୋଲି ତ କିଛି ନାହିଁ ନା।
ତ ସେଇ ଦୃଷ୍ଟିରେ ମୁଁ ଗୋଟେ ପର୍ନ ଷ୍ଟାର ହେଇଗଲେ, ମୁଁ ସନି ଲିଓନ୍ 2 ହେଲେ ଲୋକମାନେ ଚାରିଆଡ଼େ ଚର୍ଚ୍ଚା ହେବ ନାହିଁ, ଓଡ଼ିଶାରେ ଗୋଟେ ଟୋକି ଅଛି, ତ ମସାଲା ମାର୍କା ଟୋକି।
ଓହୋ, ଓଡ଼ିଶାର ନମ୍ବର ୱାନ୍ ଟୋକି ହେବୁ, ମସଲା ମାର୍କା ଟୋକି ହେବୁ, ସନି ଲିଓନ୍ 2 ହେବୁ।
କାରଣ ମୁଁ ସନି ଲିଓନ୍ର ପାର୍ଟ 2 ହେବାକୁ ଚାହେଁ। ମୁଁ ତାଙ୍କୁ ବହୁତ ଫଲୋ କରେ, ବହୁତ ଭଲ ପାଏ ମୁଁ ଛୋଟବେଳୁ। ଆପଣ ଭାବିପାରନ୍ତି ଯେ ଏ ଝିଅଟା ଛୋଟବେଳୁ କାହିଁକି କ'ଣ ତାର ବିପି ଦେଖୁଥିଲା।
ଛୋଟ ବେଳୁ ବିପି ଦେଖିଦେଇଛୁ ସନି ଲିଓନ୍ର, ସେଥିପାଇଁ ତୋତେ ସନି ଲିଓନ୍ର ଭୂତ ଚଢ଼ିଛି ସନି ଲିଓନ୍ ହେବାକୁ।
ଅଛି, କାହିଁକିନା ଓଡ଼ିଶାଟା ବହୁତ ତଳେ ଅଛି। ଯେଉଁଠି ଗଲେ ବି ଲୋକ ଓଡ଼ିଶାକୁ ଜାଣି
ଓହୋ, ତୁ ସନି ଲିଓନ୍ 2 ହେଇକି ତାହେଲେ ଓଡ଼ିଶାକୁ ଉପରକୁ ନେବୁ। ବହୁତ ତଳେ ଅଛି କହୁଛୁ ନା, ଉପରକୁ ନେଇକି ତୁ ବହୁତ ଟେକିଦେବୁ ତ। ଆଉ ତୁ ବହୁତ ବଡ଼ କାମ କରୁଛୁ ଆଉ।
ମୁଁ ଗୋଟେ ପର୍ନ ଷ୍ଟାର ହେଇଗଲେ, ମୁଁ ସନି ଲିଓନ୍ 2 ହେଲେ ଲୋକମାନେ ଚାରିଆଡ଼େ ଚର୍ଚ୍ଚା ହେବ ନାହିଁ, ଓଡ଼ିଶାରେ ଗୋଟେ ଟୋକି ଅଛି, ତ ମସାଲା ମାର୍କା ଟୋକି।
ଓହୋ, ତୁ ସନି ଲିଓନ୍ 2 ହବୁ ତାହେଲେ। ଓହୋ, ଭଲ ଭଲ, ହେଇଯା ହେଇଯା ସନି ଲିଓନ୍ 2। ଆଉ ତୁ ଯେଉଁ କହୁଛୁ କି ମସଲା ମାର୍କା ଟୋକି, ଆରେ ଏଇଟାକୁ ମସଲା ମାର୍କା ଟୋକି କୁହାଯାଏ ନେଇ ରେ, ଇଣ୍ଡିଆରେ ତାକୁ କୁହାଯାଏ ରେଣ୍ଡି।